Good morning, students. ଆମେ ଆଜି କ୍ଲାସ୍ ସେଭେନ୍ଥର ଗ୍ରାମାର ପଢ଼ିବା, ପ୍ରିପୋଜିସନ୍ ସବଜେକ୍ଟଟି। ତେଣୁ what is preposition? ଆମେ ଆଗ ପଢ଼ିବା ପ୍ରିପୋଜିସନ୍ କ'ଣ। ପ୍ରିପୋଜିସନ୍ ଯୋଉଟାକି ଆମେ କହିବା, ଗୋଟେ ପୋଜିସନ୍ କହିଲେ ଗୋଟେ ବସ୍ତୁର ଅବସ୍ଥିତି। ତେଣୁ ଗୋଟେ ଜିନିଷ, ବସ୍ତୁ ହଉ କି ଗୋଟେ ଜଣେ ବ୍ୟକ୍ତି ହଉ, ସେ କୋଉ ପୋଜିସନରେ ଅଛି, ପୋଜିସନ୍ ପୂର୍ବରୁ ଆମେ ଯଦି ଲଗେଇଦେବା ପ୍ରି। ପ୍ରିର ଅର୍ଥ ହଉଛି ପୂର୍ବ, ତାପରେ ପୋଜିସନ ବା ଅବସ୍ଥିତି। ତେଣୁ ବସ୍ତୁଟି ହଉ ବା ବ୍ୟକ୍ତିଟି ହଉ, ତାର ଅବସ୍ଥିତି, ସେ କୋଉଠି ଅଛି, ଘର ଉପରେ ଅଛି କି ଗୋଟେ କଲମଟିଏ ହଉ, ସେଇଟା କୋଉଠି ଅଛି, ଖଟ ତଳେ ଅଛି କି ଉପରେ ଅଛି। ତଳେ ହେଲେ ଅଣ୍ଡର, ଉପରେ ରହିଲେ ଯଦି ଲାଗିକି ରହିବ ଅନ୍, ଯଦି ଛାଡ଼ିକି ରହିବ ଓଭର। ପ୍ରି ପୋଜିସନ, ପୂର୍ବ ଅବସ୍ଥିତି ରୁ ଆମର ଆସିଛି ୱାର୍ଡଟି ପ୍ରିପୋଜିସନ। ତେଣୁ ତାକୁ ଓଡ଼ିଆରେ ଆମେ କହିବା ଅବ୍ୟୟ। ଅବ୍ୟୟ ପଦକୁ ଆମେ କହିବା ପ୍ରିପୋଜିସନ। ତେଣୁ ବର୍ତ୍ତମାନ ଆମେ ପ୍ରିପୋଜିସନର ସଂଜ୍ଞାଟି ସମସ୍ତେ ଜାଣିବା। Preposition links noun, pronouns and phrases to other words in a sentence. ତେଣୁ ଏଇ ପ୍ରିପୋଜିସନଟି ଗୋଟିଏ ନାମ, ପ୍ରୋନାଉନ ସର୍ବନାମ ଆଉ ଫ୍ରେଜ ଖଣ୍ଡବାକ୍ୟ, ଏଇ ତିନୋଟିର ସମାହାରରେ ଗୋଟିଏ ୱାର୍ଡ, ଗୋଟିଏ ସେଣ୍ଟେନ୍ସ ଗଠିତ ହୁଏ, ଯୋଉଟାକି ପ୍ରିପୋଜିସନର ବହୁତ ମହତ୍ଵ ରହିଛି ଗୋଟିଏ ବାକ୍ୟର ଗଠନରେ। ତେଣୁ ଗୋଟେ ବସ୍ତୁ ହଉ, ଗୋଟେ ମନୁଷ୍ୟ ହଉ କି ପ୍ରାଣୀ ହଉ, ତାର ଅବସ୍ଥିତିକୁ ଦର୍ଶାଇବା ପାଇଁ ଆମେ ପ୍ରିପୋଜିସନ ନିହାତି ଭାବରେ ବ୍ୟବହାର କରିବା। ତେଣୁ ପ୍ରିପୋଜିସନର ଅର୍ଥ ଆଉ ତାର ବ୍ୟବହାରଟାକୁ ଭଲ ଭାବରେ ବୁଝିବା ଉଚିତ। ଯେମିତି ଆମର ଅଛି, ଆମେ 32 ପେଜ ଦେଖିବା ଗ୍ରାମାର ବହିର, "The book is on the table." ତାପରେ ଏକାଧିକ ପ୍ରିପୋଜିସନ ବି ଆମର ବସିପାରିବ। ଯେମିତିକି ବହିଟି ଟେବୁଲ ଉପରେ ଅଛି, ଆମେ ଦେଇଥିବ "The book is dash the table", ଆମେ ଅନ୍ the table ବି ଲେଖିପାରିବା, ଅଣ୍ଡର the table ବି ଲେଖିପାରିବା। କାରଣ ବହିଟି ଯଦି ଟେବୁଲ ତଳେ ଥିବ, ତାହେଲେ ସେଇଟା ବି ଠିକ ହବ, "The book is under the table." କିନ୍ତୁ "The book is over the table" ହେଇପାରିବନି, କାରଣ ବହିଟି କେବେ ଟେବୁଲ ଠାରୁ ଛାଡ଼ିକି ରହିପାରିବନି। ତେଣୁ କେତେଟା ଜାଗାରେ ଆମେ ଏକାଧିକ ପ୍ରିପୋଜିସନ ବସେଇ ପାରିବା, କେତେଟା ଜାଗାରେ ବସିପାରିବ ନାହିଁ। ତେଣୁ ପ୍ରିପୋଜିସନ ତାର କେତେଟା ଆମେ ଆଜି ଆଲୋଚନା କରିବା, ଯୋଉଟା କି ତାର ଅର୍ଥ ବି ସବୁ ଲେଖିଦେବା ଖାତାରେ। ଅନ୍ ଯୋଉଟା ଆମେ ଲେଖିବା, ଅନ୍ ଗୋଟେ ପ୍ରିପୋଜିସନ, ବସ୍ତୁକୁ ଲାଗିକରି ରହିବ। ଯୋଉଟା ଲାଗିକରି ରହିବ, ବସ୍ତୁ ଠାରୁ, ବସ୍ତୁ ଉପରେ ଲାଗିକି ରହିବ, ସେଟା ଅନ୍। ଯେମିତି ଆମେ ଗୋଟେ ମୁଁ ବୁଝେଇଲି, "The book is on the table", table ଉପରେ ବହିଟି ଲାଗିକି ରହିଛି। ତେଣୁ ଅନ୍ ଗୋଟେ ପ୍ରିପୋଜିସନ, ଯୋଉଟା ବସ୍ତୁ ଉପରେ ଲାଗିକି ରହିବ, ଉପରେ ଯୋଉଟା ଆମେ କହୁଛେ। ଇନ୍ ସେମିତି ଆମର ବସ୍ତୁ ବା ପ୍ରାଣୀ ଯୋଉଟା କି ଭିତରେ ରହିବ। କୌଣସି ବସ୍ତୁ ବା ପ୍ରାଣୀ ଯଦି କୌଣସି ଘର ହଉ କି ଯେକୌଣସି ଜିନିଷ ଭିତରେ ଯଦି ରହିଥିବେ, ତାହେଲେ ସେଠି ଆମେ ଇନ୍ ର ବ୍ୟବହାର କରିବା। ଆଉ ଅଣ୍ଡର ଯୋଉଟା ହଉଛି ତଳ ଅବସ୍ଥାନ, ଅଣ୍ଡରଟା ତଳ ଅବସ୍ଥାନରେ ରହିବ। ଆମେ ଯେମିତି କହିପାରିବା, "The man is sitting under a tree." ଲୋକଟିଏ ଗୋଟେ ଗଛ ତଳେ ବସିଛି। ତେଣୁ ଅଣ୍ଡର ଯୋଉଟା କି ତଳେ ଅବସ୍ଥାନକୁ ବୁଝେଇବ। ବିହାଇଣ୍ଡ ଗୋଟେ ଆମର ଆସିବ ପ୍ରିପୋଜିସନ, ଯୋଉଟା କି ପଛରେ। ଗୋଟିଏ ବସ୍ତୁ ହଉ କି ଗୋଟେ ବ୍ୟକ୍ତିର ପଛରେ ଯିଏ ରହିଥିବ, ତାକୁ ଆମେ ସେଠି ବ୍ୟବହାର କରିବା ବିହାଇଣ୍ଡ। ତାପରେ ଆମର ଆସିବ ଇନ ଫ୍ରଣ୍ଟ ଅଫ, ସାମ୍ନାରେ ବା ସମ୍ମୁଖରେ। ଇନ ଫ୍ରଣ୍ଟ ଅଫ, ସାମ୍ନାରେ ବା ସମ୍ମୁଖରେ। ସେମିତି ଆମର ତାପରେ ବିଲୋ। ବିଲୋଟା ରହିବ ଆମର ଅତି ନୀଚ ଅବସ୍ଥାନରେ, ଅତି ନିଚ ଅବସ୍ଥାନ ରହିଲେ ଆମର ରହିବ ସେଇଟା ବିଲୋ। ଅଣ୍ଡର ବି ତଳେ, କିନ୍ତୁ ଅଣ୍ଡରଟା ଟିକେ ଅଧିକା ତଳେ ଥିବ, କିନ୍ତୁ ବିଲୋଟା ଟିକେ କମ ତଳେ ରହିବ। ଅଧିକ ନିଚ ଅବସ୍ଥାରେ ରହିଲେ ଆମେ ସେଠି ବିଲୋ ଲଗେଇବା। ଆଉ ଅପୋଜିଟ ତ ଆମେ ଜାଣିଥିବା, ଅପୋଜିଟ ହଉଛି ଆମର ବିପରୀତ ପାର୍ଶ୍ୱରେ ଯାଉଥିବ, ବିପରୀତ ପାର୍ଶ୍ୱ, ଅପୋଜିଟ। ତାପରେ ଆସିବ ଆଟ୍। ଆଟ୍ ଟା ଯୋଉଟା ଆମର ବ୍ୟବହାର ହୁଏ, ଯଦି ଗୋଟେ ଜିନିଷ ବା ଗୋଟେ ଲୋକ ଅତି ପାଖରେ ଥିବ, ଅତି ପାଖରେ ହେଲେ ଆମେ ସେଠି ଆଟ୍ ଲଗେଇବା, ଆଟ୍ ର ବ୍ୟବହାର କରାଯିବ। ତାପରେ ଆମର ଆଉ ଗୋଟେ ଆସୁଛି ଏବଭ। ଏବଭ ଯୋଉଟା ଅଧିକ ଉଚ୍ଚ ଅବସ୍ଥାନରେ ରହିବ, ଅଧିକ ଉଚ୍ଚ ଅବସ୍ଥାନ, ଅଧିକ ଉଚ୍ଚ ଅବସ୍ଥାନରେ ରହିଲେ ତାକୁ ଆମେ ସେଠି ଏବଭ ଲଗେଇବା। ଯେମିତି ଆମର "The birds are flying above the clouds", ପକ୍ଷୀମାନେ ଯେତେବେଳେ ବହୁତ ଉଚ୍ଚକୁ ଉଡ଼ିକି ଟିକ ଟିକ ହେଇଯାନ୍ତି ବା ଦେଖାଯାଆନ୍ତି ନାହିଁ, ସେ ସମୟରେ ଆମେ ସେଠି ଏବଭ ଲଗେଇ ପାରିବା, ଅଧିକ ଉଚ୍ଚ ଅବସ୍ଥାନ। ଆଉ ଟୁ ଯୋଉଟା, ଟୁ ର ବ୍ୟବହାର ଆମେ କୁ। ଧର ମୁଁ କହିବି "I go to Cuttack", ମୁଁ କଟକ ଯାଏ। କଟକ ଯାଏ ମାନେ କଟକ କୁ ଯାଏ। ଟୁ ର ଅର୍ଥ ଏଠି ଆସିବ କୁ। ସେମିତି ୱିଥ୍। ୱିଥ୍ ର ଅର୍ଥ ହଉଛି ସହିତ। ଯଦି ମୋ ସହିତ ମୋ ଭାଇ ଯାଉଛି, ତେଣୁ ମୋ ସହିତ ମୋ ଭାଇ ବିଦ୍ୟାଳୟକୁ ଯାଏ, ତେଣୁ "My brother goes with me to school", ମୋ ସହିତ ଯାଏ। ତେଣୁ ସହିତ ଲାଗିଲେ ଆମର ୱିଥ୍ ଲାଗିବ। ନିୟର ହଉଛି ନିକଟରେ। ଏମିତି ବହୁତ ପ୍ରିପୋଜିସନ ଆମର ଅଛି। ଯେତିକି ଆମର ଆବଶ୍ୟକ ଏଠି ବିଷୟରେ ଆମେ ସେତିକି ପଢିବା। ନିୟର ହଉଛି ନିକଟରେ। ଆଉ ଗୋଟେ ଆମର ଅଛି ଫାର। ଦୂରରେ ରହିଲେ ଆମର ଫାର ବ୍ୟବହାର ହୁଏ। ତେଣୁ ଏତିକି ଆମର ପ୍ରିପୋଜିସନ ଟାକୁ ଆମେ ଭଲ ଭାବରେ ମନେ ରଖିବା, ତାର ଓଡ଼ିଆ ମିନିଂ ଗୁଡାକ ବି ମନେ ରଖିବା। ବର୍ତ୍ତମାନ ଆମେ ଏକ୍ସରସାଇଜ 1 କୁ ଯିବା ଆଉ ଭଲ କି ଜାଣିବା ଯେ କୋଉଠି କୋଉ ପ୍ରିପୋଜିସନ ବ୍ୟବହାର ହବ। ତାର ଅପସନ କିଛି ଦେଇନି, ତେଣୁ ଆମେ ଅବସ୍ଥିତିକୁ ଦେଖିକି ଆମେ ସେଇଟାକୁ ବ୍ୟବହାର ଲଗେଇବା। ଦେଇଛି "We live dash Bhadrak". ତେଣୁ "We live dash Bhadrak", ଆମେ ମାନେ ବାସ କରୁ କୋଉଠି ନା ଭଦ୍ରକ। ଭଦ୍ରକ ଗୋଟେ ଜିଲ୍ଲା, ସମସ୍ତେ ଜାଣିଥିବ। ତେଣୁ ଏଠି ଆମେ କୋଉ ପ୍ରିପୋଜିସନ ଲଗେଇ ପାରିବା ନା ଗୋଟେ ସ୍ଥାନର ନାମ ଯଦି ଦେଇଥିବ, ତାର ସୂତ୍ର ଅଛି। ତେଣୁ ସେ ସୂତ୍ରଟା ଆମେ ଏଠି ପ୍ରୟୋଗ କରିବା। ଯଦି ସ୍ଥାନର ନାମ ଦେଇଥିବ, ତାହେଲେ ଆମେ ସେଠି ଇନ୍ ଲଗେଇବା। ଇନ୍ ଲଗେଇଦେଲେ ସେଇଟା ସ୍ଥାନର ନାମକୁ ବୁଝେଇବ, ଯାହାଫଳରେ ଆମର ବାକ୍ୟଟି ଠିକ ଆସିବ, ଏଇ ପ୍ରିପୋଜିସନଟା ସଠିକ ହବ, "We live in Bhadrak". ତାପରେ ସେକେଣ୍ଡଟା ଯୋଉ ଦେଇଛି, "His house is dash bus stop". ତେଣୁ ଏଠି ଆମର ଲଗେଇ ପାରିବା, ତା ଘର କୋଉଠି ଅଛି ନା ବସ୍ ଷ୍ଟପ୍ ପାଖରେ ଅଛି। ପାଖରେ ହେଲେ ଏଠି ମୁଁ ଲେଖିଥିଲି ଆମର ପ୍ରିପୋଜିସନ ପାଖରେ ହେଲେ କଣ? ନିକଟରେ ବା ପାଖରେ, ନିୟର ଆମେ ଲଗେଇବା। ତେଣୁ "His house is near bus stop", ତେଣୁ ତା ଘର ବସ୍ ଷ୍ଟପ୍ ର ପାଖରେ ଅଛି। ସେମିତି ତାପରଟା ଦେଖିବା, "The sun is dash your head". ସୂର୍ଯ୍ୟ ତମ ମୁଣ୍ଡ ଠାରୁ ଯେହେତୁ ଟିକେ ଛାଡିକି ରହୁଛି, ତେଣୁ ଯୋଉଠି ମୁଁ କହିଥିଲି ଛାଡିକି ରହିଲେ ଆମେ ସେଠି ଅନ୍ ଲଗେଇ ପାରିବା, ଯଦି ଛାଡିକି ରହିବ ସେଠି ଆମେ ଓଭର ଲଗେଇ ପାରିବା। ତେଣୁ "The sun is over your head", ସୂର୍ଯ୍ୟ ତମ ମୁଣ୍ଡ ଉପରେ ଅଛି। ସେମିତି "A crow is sitting dash a branch". ଗୋଟିଏ କାଉ is sitting ବସିଛି, ଡ୍ୟାସ୍ ଏ ବ୍ରାଞ୍ଚ ଗୋଟିଏ ଗଛର ଶାଖା ଉପରେ ବସିଛି। ତେଣୁ ଆମେ ସେଠି ପ୍ରିପୋଜିସନ ଲଗେଇ ପାରିବା ଅନ୍ ଏ ବ୍ରାଞ୍ଚ। ତାପରେ "They are playing dash a ball", ସେମାନେ ଖେଳୁଛନ୍ତି, ଗୋଟିଏ ବଲ୍ ସହିତ ଖେଳୁଛନ୍ତି ଏଠି। ତାମାନେ ସେମାନେ ଯୋଉ ଖେଳୁଛନ୍ତି, ବଲ୍ ସହିତ ସେମାନେ ଖେଳୁଛନ୍ତି, ତେଣୁ ୱିଥ୍ ଆମେ ଲଗେଇ ପାରିବା, "They are playing with a ball". Ram is coming dash his village. Ram is coming ମାନେ ଆସୁଛି, ତା ଗାଁ ରୁ ଆସୁଛି। ତେଣୁ ଗାଁ କୁ ଆସୁଛି ତ ହବନି, ତେଣୁ ଗାଁ ରୁ ଆସୁଛି। ତେଣୁ "Ram is coming His village. Look dash the sky. ଯୋଉଟା ଆମେ ଆଟ୍ ର ବ୍ୟବହାର ବି ଏଠି ଲେଖିଦେଲେ, ଆଟ୍ ଯୋଉଟା ଅତି ପାଖରେ ଯୋଉଠି ବ୍ୟବହାର ଆମେ କରିବା। ତେଣୁ ଆଡକୁ ଯୋଉଟା ଆସିବ, ଆକାଶକୁ ଚାହଁ ବା ଆକାଶ ଆଡକୁ ଚାହଁ, look at the sky. There is bird flying in the sky. ଆକାଶ ଆଡକୁ ଚାହଁ, ପକ୍ଷୀମାନେ ଆକାଶରେ ଉଡୁଛନ୍ତି। Look at the sky. A house is dash fire. ଗୋଟିଏ ଘରେ ନିଆଁ ଲାଗିଯାଇଛି। ତେଣୁ the house is on fire. The aeroplane is dash the clouds. ଏଠି କହିଥିଲି ସୂତ୍ରଟା ଏଠି ଆସିବ। ଏଠି ଆମେ ଓଭର ଲଗେଇ ପାରିବା ନାହିଁ। ଏଠି ଆମେ କଣ ଲଗେଇବା ନା ବିଲୋ ଲଗେଇବା। ଏଠି ବିଲୋ ମାନେ ତଳେ ଅଛି, ନିଚ ଅବସ୍ଥାନରେ ଅଛି। କ୍ଲାଉଡ୍ସ ଉପରେ କଣ ସେ ଉଡି ପାରିବ କେବେ? ତେଣୁ ବାଦଲ ମାନଙ୍କ ତଳେ ଉଡୁଛି। The aeroplane is below the clouds. ଏଠି ଆମେ ଲଗେଇବା ବିଲୋ ଦ କ୍ଲାଉଡ୍ସ। ସେମିତି ଆମେ ଯିବା ଏକ୍ସରସାଇଜ 2 କୁ। Fill in the blanks using proper preposition ଏଠି ବସେଇବା। Gandhiji passed away dash 1948. 1948 ମସିହା ଅଛି ମାନେ ଏଠି ସୂତ୍ର ଆସିବ, ମସିହା ପୂର୍ବରୁ ଇନ୍ ବସିବ। ଯେକୌଣସି ମସିହା ଦେଇଥିବ, ଆମେ ସେଠି ଇନ୍ ପ୍ରିପୋଜିସନ ବ୍ୟବହାର କରିବା। ଗାନ୍ଧିଜୀ କେବେ ମୃତ୍ୟୁବରଣ କରିଥିଲେ ନା ଇନ୍ 1948, 1948 ମସିହାରେ ସେ ମୃତ୍ୟୁବରଣ କରିଥିଲେ। Radha's birthday falls. ରାଧାର ଜନ୍ମଦିନ ପଡେ, କେବେ ପଡେ ନା ଡ୍ୟାସ୍ ମଣ୍ଡେ, ସୋମବାର ଦିନ ପଡେ। ତେଣୁ ବାର ଥିଲେ ଆମର ସୂତ୍ର ଅନୁସାରେ ବାର ଥିଲେ ଅନ୍ ଲାଗିବ ବାର ପୂର୍ବରୁ। ତେଣୁ ଆମେ ସେଠି ଲଗେଇବା ଅନ୍ ମଣ୍ଡେ। ସେଠି ଇନ୍ ମଣ୍ଡେ ଲଗେଇଲେ ଭୁଲ ହେଇଯିବ, ଆମେ ଅନ୍ ମଣ୍ଡେ ଲଗେଇବା। My marriage is dash January. ମାସ ଆସିଲା, ତେଣୁ ମାସ ପୂର୍ବରୁ ଇନ୍ ଲାଗିବ। ମାସ ପୂର୍ବରୁ ଇନ୍, ମସିହା ପୂର୍ବରୁ ଇନ୍, ଆଉ ବାର ପୂର୍ବରୁ ଅନ୍। ତେଣୁ ଏଠି ଆମେ ଲଗେଇବା in January. I will meet you dash night. I will meet you. ତେଣୁ ରାତି ପୂର୍ବରୁ ସବୁବେଳେ ଆଟ୍ ଲାଗେ। ତେଣୁ ରାତି ପୂର୍ବରୁ ଆମେ ଆଉ କିଛି ଲଗେଇ ପାରିବା ନାହିଁ। ଇନ୍ ନାଇଟ୍ ହବ ନାହିଁ କି ଅନ୍ ନାଇଟ୍ ହବ ନାହିଁ। ଆମେ ସେଠି ସବୁବେଳେ ଆଟ୍ ନାଇଟ୍ କରିବା। I will meet you, ମୁଁ ତୁମକୁ ଭେଟିବି, ଆଟ୍ ନାଇଟ୍, ରାତିରେ ଭେଟିବି। He never comes to me dash the evening. ଆଉ ଯଦି ସନ୍ଧ୍ୟା ଆସିବ, ସନ୍ଧ୍ୟାର ବି ସୂତ୍ର ଅଛି, ସନ୍ଧ୍ୟା ପୂର୍ବରୁ ଆମର ଇନ୍ ଲାଗେ ସବୁବେଳେ, ଇନ୍ the evening. ତେଣୁ ଆମେ ଏଠି ଇନ୍ ଲଗେଇବା। He never comes to me, ସେ କେବେ ବି ମୋ ପାଖକୁ ଆସେ ନାହିଁ, ଇନ୍ the evening, Sandhya. You have to complete the work dash March. ଏଠି ବି ସେମିତି ମାର୍ଚ୍ଚ ମାସ ଅଛି, ମାସ ପୂର୍ବରୁ ଇନ୍ ଲଗେଇଦବା। You have to complete the work in March. A monkey is climbing dash the tree. ଗୋଟିଏ ମାଙ୍କଡ ଚଢୁଛି ଡ୍ୟାସ୍ ଦ ଟ୍ରି, ତାମାନେ ଗଛରୁ ଓହ୍ଲଉଛି ଆମେ କରିପାରିବା, ନହେଲେ କ୍ଲାଇମ୍ବିଂ। ଏଠି ଆମେ ଏକାଧିକ ପ୍ରିପୋଜିସନ ଯୋଡ଼ାଏ ବସିପାରିବ। ଅପ୍ the tree ବି ଆମେ କରିପାରିବା, ଡାଉନ ଦ ଟ୍ରି ବି କରିପାରିବା। ଡାଉନ ଦ ଟ୍ରି ହେଲେ ତଳକୁ ଓହ୍ଲଉଛି, ଆଉ ଯଦି କରିବା ଉପରକୁ ଚଢୁଛି ତାହେଲେ ଆମେ କରିପାରିବା up the tree, up, UP, up ମାନେ ଉପରକୁ ଚଢୁଛି। ସେମିତି Mata is dash the left of Sita. ତେଣୁ ମାତା ଜଣଙ୍କ ନାଁ, ସୀତା ଜଣଙ୍କ ନାଁ। ତେଣୁ ମାତା ସୀତାର ଲେଫ୍ଟରେ ଅଛି, ତେଣୁ ଲେଫ୍ଟ କୁ ଅଛି, କୁ ଅଛି, କୁ ହେଲେ ଆମର ଏଠି ଲେଖିଥିଲି ଟୁ ର ବ୍ୟବହାର ଆସିବ। Mata is to the left of Sita. ତାପରେ ଆସିଲା the cat is dash the table. ଏଠି ଆମେ ଏକାଧିକ ପ୍ରିପୋଜିସନ ବସେଇ ପାରିବା। ବିଲେଇଟି ଟେବୁଲ ର କୋଉଠି ଅଛି ଆମକୁ ଜଣା ନାହିଁ, ତେଣୁ ଟେବୁଲ ଉପରେ ବି ବସିପାରେ, ଟେବୁଲ ତଳେ ବି ଥାଇପାରେ, ଟେବୁଲ ପାଖରେ ବି ଥାଇପାରେ। ତେଣୁ ଆମେ ଏଠି ଅଣ୍ଡର ଦ ଟେବୁଲ କରିପାରିବା, ଅନ୍ the table କରିପାରିବା, ନିୟର ଦ ଟେବୁଲ ବି କରିପାରିବା, ଯେକୌଣସି ଗୋଟାଏ ଲେଖିବ। ସେମିତି there is a temple dash middle of the village. ଗୋଟିଏ ଟେମ୍ପଲ ଅଛି, ଗୋଟିଏ ମନ୍ଦିର ଅଛି dash middle of the village. ଯଦି ଆମର ମିଡିଲ ଯୋଉଠି ଥିବ, ମିଡିଲ ର ବ୍ୟବହାର ହେଲେ ସୂତ୍ର ଅନୁସାରେ ସେଠି ଇନ୍ the middle ଆମର ଆସିବ। In middle of the village, ଗାଁର ମଝିରେ, ମନ୍ଦିରଟି ଗାଁର ମଝିରେ ଅଛି। ତେଣୁ ଏଇ ଏକ୍ସରସାଇଜ ଦୁଇଟି ଆମେ HW ଖାତାରେ କରିକି ଆଣିବା। ନେକ୍ସଟ କ୍ଲାସରେ ଆମେ ଅଦର୍ସ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।